ସେହି ଅବସରରେ ଏ ପବିତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ବି ପରିପାଳନ ହେଉଛି। ମୋ ଭଳି ଅକିଞ୍ଚନ ଆଜି ଏହି ଶ୍ରୀମନ୍ଦିରରେ ଆପଣମାନଙ୍କ ସମ୍ମୁଖରେ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ଯାଜନ ମାଧ୍ୟମରେ ପରିପ୍ରକାଶ କରିବାକୁ ସୁଯୋଗ ପାଇଛି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନଙ୍କର ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ସୁଦୀର୍ଘ ଇଷ୍ଟୋଚ୍ଛଳ ଜୀବନ ପ୍ରାର୍ଥନା କରୁଛି ପ୍ରିୟ ପରମଙ୍କର ଶ୍ରୀପାଦ ପଙ୍କଜରେ। ସୁନ୍ଦର ଭାବରେ ବିରଞ୍ଚି ଭାଇ ପରମପିତାଙ୍କୁ ନେଇକି ତାଙ୍କର ସହଧର୍ମିଣୀଙ୍କର କଥା ଏବଂ ଜୀବନଚର୍ଯ୍ୟାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଖ୍ୟ କରି ଚାଲିବାର ଯେଉଁ ଅଳ୍ପ କେଇ ପଦ କଥା ଅଳ୍ପ ସମୟରେ, ଯଦିଓ ତାଙ୍କୁ ସମୟ କମ୍ ଦିଆଯାଇଥିଲା, ସେ ବି କମ୍ କଥା କହନ୍ତିନି, ସୁନ୍ଦର ଭାବରେ ପରମ ପିତାଙ୍କ କଥା କହି ଚାଲନ୍ତି। ତା ପୂର୍ବରୁ ଯେଉଁ ଭାବରେ ପରିବେଶ ସୃଷ୍ଟି ହେଲା ଭଜନ କୀର୍ତ୍ତନ ସଙ୍ଗୀତରେ, ବସି ବସି ଠାକୁରଙ୍କର ଗୋଟେ କଥା ମନେ ପଡ଼ୁଥିଲା, ସେଇଠୁ ଆରମ୍ଭ କରୁଛି ଆଜ୍ଞା। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଗଲା, ଠାକୁର ସଙ୍ଗୀତ ଏତେ ଆକର୍ଷଣୀୟ କାହିଁକି? ସଙ୍ଗୀତଟା ସମସ୍ତଙ୍କୁ ଆକର୍ଷଣ କରେ କାହିଁକି? ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀବନରେ ଏମିତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କଥା ନାହିଁ ଯାହା ଉପରେ ସେ ମନ୍ତବ୍ୟ ଦେଇନାହାନ୍ତି, କହିନାହାନ୍ତି, ଏମିତି କଥା ନାହିଁ। ସେଥିପାଇଁ ସିଏ କହିଗଲେ, ମୁଁ ଯାହା କହିଗଲି ଜଗତରେ ଆଉ କେହି କହିନାହାନ୍ତି, କହି ବି ପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି ହେବା ଦିନଠାରୁ ଜୀବନଚର୍ଯ୍ୟା ଉପରେ, ଧର୍ମ ଉପରେ ଯେତେ ଗ୍ରନ୍ଥ ଅଛି ତାହା ସେସବୁ ଗ୍ରନ୍ଥ ମୁଖବନ୍ଧ। ମୁଁ ପୁରା ଅଧ୍ୟାୟଟା ଦେଇଗଲି, ଯେତେ ଅଛି ସେଗୁଡ଼ା ମୁଖବନ୍ଧ ଥିଲା, ପୂର୍ଣ୍ଣ ଅଧ୍ୟାୟଟା ଦେଇଗଲେ। ତ ଠାକୁରଙ୍କୁ ପଚରାଗଲା, ସଙ୍ଗୀତ କାହିଁକି ଏତେ ଆନନ୍ଦ? ବହୁତ ସଙ୍ଗୀତ ଆଜି ଆନନ୍ଦ ଦେଇଛି, ଶ୍ରୀକଣ୍ଠେ ଶୋଭିଛି। ତାପରେ ଶେଷରେ ତାରିଣୀ ଭାଇ ଯେଉଁ ସୁର ତାକୁ ଉଚ୍ଚକୁ ନେଇଗଲେ। ପଚରାଗଲା ଠାକୁର, କହିଲେ ସୁର କାହିଁକି ସଙ୍ଗୀତ ଭଲ ଲାଗେ ଜାଣିଛୁ? ସଙ୍ଗୀତର ଗୋଟେ ସୁର ଅଛି, ଜୀବନଚର୍ଯ୍ୟାର ଗୋଟେ ସୁର ଅଛି। ସେଇ ସୁରଟା ଯେତେବେଳେ ଏକତାଳ ଏକତାନ ହେଇଯାଏ ନା, ଆକର୍ଷିତ ହୁଏ। କ'ଣ କହିବି ଠାକୁରଙ୍କ କଥା? ପ୍ରଥମ କଥା ଯାଉଛି, ଶ୍ରୀ ଶ୍ରୀ ଠାକୁର ତାଙ୍କ ନିଜ ମୁହଁରେ କହିଛନ୍ତି, ମୋ ଭଳି ଆଗରୁ କେହି ନଥିଲେ, ମୁଁ ଜଣେ ଅଚାନକ ମଣିଷ। ପ୍ରଥମ କଥା ତାଙ୍କର ଅଚାନକ ମଣିଷ ଯେତେ ଗୁଣ ଅଛି, ଏଇ ଗୋଟିଏ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ପୁରୁଷୋତ୍ତମ ଭାଇ କହୁଥିଲେ ବହୁ ବାର ଆସିଛନ୍ତି, ଧରାପୃଷ୍ଠକୁ 8 ଥର ଆସିଛନ୍ତି, ଭାରତବର୍ଷକୁ 6 ଥର ଆସିଛନ୍ତି। ପଚରା ହେଇଛି ବି ଠାକୁରଙ୍କୁ କାହିଁକି ଭାରତବର୍ଷକୁ ଏତେ ଥର ଆସିଛନ୍ତି? ଶ୍ରୀ ଶ୍ରୀ ଠାକୁର କହିଲେ ଯେ କନସେନ୍ଟ୍ରେସନ ଅଫ ଡିପେଷ୍ଟ ଇଭିଲ୍, କୁସଂସ୍କାରର ଘନୀଭୂତ ଯେଉଁଠି ହେଇଯାଏ ସେଠି ତାଙ୍କୁ ଆସିବାକୁ ପଡ଼େ। ହାଉଜରମ୍ୟାନ ଯେତେବେଳେ ପଚାରିଛନ୍ତି ଯେ ଆଉ ତ ବହୁତ ଦିନ ହେଇଗଲାଣି, ଆଉ ତ କେହି ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟରେ କେହି ଆସୁନାହାନ୍ତି, ଭାରତକୁ ବାରମ୍ବାର ଆସୁଛନ୍ତି। ଦୀପରକ୍ଷୀର କଥା ଆପଣ ପଢ଼ିବେ। ତେବେ ଏଇ 8 ବର୍ଷ 8 ଥର ଆସିବା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ ହେଉଛି କୌଣସି ପୁରୁଷୋତ୍ତମ ତାଙ୍କ ନିଜର ଧର୍ମପତ୍ନୀ ଉପରେ ନିଜ ମୁହଁରେ ନିଜ ହାତରେ ଏତେ ହାଇଲାଇଟ୍ କରିନାହାନ୍ତି ଯେତେ ପୁରୁଷୋତ୍ତମ ଆସିଛନ୍ତି। କୌଣସି ପୁରୁଷୋତ୍ତମ ନିଜ ମୁହଁରେ ନିଜ ଧର୍ମପତ୍ନୀଙ୍କର ଏତେ ଗୁଣଗାନ କରିବା, ଏତେ ଗୁଣଗାନ କୋଉଠି ଦେଖିନଥିବେ ଆପଣ, ପଢ଼ିନଥିବେ। ଏ ଗୋଟେ ଅନନ୍ୟ ରୂପ ତାଙ୍କର। କାହିଁକି ଭାଇ ଯେଉଁ ମୂଳ କଥାଟି କହୁଥିଲେ, ରାମସବିତ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି, ମୁଜାଫରାବାଦର ଜ୍ଞାନୀ ଗୁଣୀ ଲୋକ, ପଣ୍ଡିତ ଲୋକ, ଆଉ ରାଜନୀତିକ ବିଶେଷଜ୍ଞ ମାନେ ମୁଖିଆ ଲୋକ। ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ଆସି କଥାବାର୍ତ୍ତା ଭିତରେ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଲୋକ ଆପଣଙ୍କୁ ପୁରୁଷୋତ୍ତମ କହୁଛନ୍ତି, ପୁରୁଷୋତ୍ତମ ତ ଈଶ୍ୱରଙ୍କର ନରରୂପ। ଶୁଣିଛି ପ୍ରଭୁ ରାମଚନ୍ଦ୍ର ପୁରୁଷୋତ୍ତମ, ପ୍ରଭୁ କୃଷ୍ଣଚନ୍ଦ୍ର ପୁରୁଷୋତ୍ତମ। ଯେତେବେଳେ ପୁରୁଷୋତ୍ତମ ଆସିଲେ ଧର୍ମଯୁଦ୍ଧ କଲେ, କଂସ ରାବଣ ବଧ କଲେ, ଏଥର କାହାକୁ ଆପଣ ବଧ କରିବେ?
ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍ତର ଥିଲା, ଆଲୋଚନା ପ୍ରସଙ୍ଗର କଥା, ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍ତର ଥିଲା, ଏଥର ମୁଁ ବଧ କରିବାକୁ ଆସିନାହିଁ, ବଶ କରିବାକୁ ଆସିଛି। ବଧ କରିବି କାହାକୁ? ସେଠି ତ ଗୋଟେ କଂସ ଗୋଟେ ରାବଣ ଥିଲା, ଏଠି ଘରେ ଘରେ କଂସ, ଘରେ ଘରେ।